କେନ୍ଦ୍ରାପଡା ଗୋବିନ୍ଦପୁରରରେ ଚାରିଜଣଙ୍କ ମୃତଦେହ ପହଞ୍ଚିବା ପରେ ଶୋକାକୁଳ ପରିବେଶ। କାନ୍ଦବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଗତ 15 ତାରିଖରେ ବାଙ୍ଗାଲୋରରୁ ଚିକିତ୍ସିତ ହୋଇ ଫେରୁଥିବା ବେଳେ ଆନ୍ଧ୍ରପ୍ରଦେଶର ଚିତୋର ନିକଟରେ ସେମାନଙ୍କ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଚାରିଜଣଙ୍କ ମୃତ୍ୟୁ ହୋଇଥିଲା। ଗତକାଲି ସନ୍ଧ୍ୟାରେ ସେମାନଙ୍କ ମୃତଦେହ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରିୟଜନଙ୍କୁ ହରାଇ ଭାଙ୍ଗି ପଡ଼ିଥିଲେ ପରିବାର। କୋହ ସମ୍ଭାଳି ନପାରି ବାହୁନି ବାହୁନି କାନ୍ଦୁଥିଲେ ବନ୍ଧୁ ଓ ସ୍ଥାନୀୟ ଗ୍ରାମବାସୀ। ସମସ୍ତଙ୍କ ଆଖି ଲୁହରେ ଭିଜିଥିଲା।
ଇଏ ଆମ ଅଞ୍ଚଳ ପଟ୍ଟାମୁଣ୍ଡାଇ ପାଇଁ ଅତ୍ୟନ୍ତ ମର୍ମନ୍ତୁଦ ଘଟଣା। ଏ ଘଟଣାରେ ଶୋକ ପ୍ରକାଶ କରିବା ଛଡ଼ା ଆଉ କିଛି ନାହିଁ। ମୁଁ ଏତିକି ମାତ୍ର କହିବି ଯେ ମଣିଷ ଜନ୍ମ ହୁଏ, ମଣିଷ ମରେ, ସାର୍ଥକ ମଣିଷ ସିଏ ଯାହା ପାଇଁ ଗାଁ ମାଟି ଝରେ। ଆଜି ହଜାର ହଜାର ଲୋକ ପ୍ରମାଣିତ କରିଛନ୍ତି ତାଙ୍କ ପ୍ରତି ଶ୍ରଦ୍ଧା ଏବଂ ଭଲ ପାଇବା। ତେଣୁ ମୁଁ ବଳଦେବଜୀଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନଙ୍କର ଆତ୍ମାର ସଦ୍ଗତି କାମନା ହେଉ ଏବଂ ତାଙ୍କ ପରିବାର ଏ ଦୁଃଖକୁ କିଭଳି ସହ୍ୟ କରିପାରିବେ, ଭଗବାନ ତାକୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ।